ଅଗଷ୍ଟ 3, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯୋଗର ଯାତ୍ରାରେ ସମୟ ଦେଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ସମସ୍ତଙ୍କଠାରୁ ମମତା ତୁଟିଯିବ ଏବଂ ବାବାଙ୍କର ଗଳାର ହାର ହୋଇଯିବ। ଆଜିର ପ୍ରଶ୍ନଟି ହେଲା, ଈଶ୍ୱର ପିତାଙ୍କ ଦ୍ୱାରା ତୁମେ ପିଲାମାନେ କେଉଁ ଦୁଇଟି ଶବ୍ଦର ପାଠ ପଢ଼ୁଛ? ଏହି ଦୁଇଟି ଶବ୍ଦ କେଉଁ ରହସ୍ୟ ସମାହିତ ହୋଇ ରହିଛି? ଉତ୍ତରଟି ହେଲା, ଈଶ୍ୱର ପିତା ତୁମମାନଙ୍କୁ ଏତିକି ହିଁ ପାଠ ପଢ଼ାଉଛନ୍ତି ଯେ ହେ ଆତ୍ମାମାନେ, ଈଶ୍ୱରୀୟ ଶରୀରର ଅଭିମାନକୁ ଛାଡ଼ିଦିଅ ଏବଂ ମୋତେ ମନେ ପକାଅ। ଏହି ଦୁଇ ଶବ୍ଦ ପାଠ ଏଥିପାଇଁ ପଢ଼ାଯାଉଛି, ଯେହେତୁ ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ସମସ୍ତଙ୍କୁ ଆଉ ପୁରୁଣା ଶରୀରର ଧାରଣ କରିବାର ହିଁ ନାହିଁ। ତମମାନଙ୍କୁ ନୂଆ ଦୁନିଆକୁ ଯିବାକୁ ଅଛି। ମୁଁ ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛି। ସେଥିପାଇଁ ଦେହ ସହିତ ସବୁକିଛି ଭୁଲିଯାଅ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ଶାଳଗ୍ରାମ ସନ୍ତାନମାନେ ଜାଣିଛନ୍ତି ଯେ ଆମେ କୌଣସି ମନୁଷ୍ୟ ପାଖରୁ ଶାସ୍ତ୍ର ଶୁଣୁନାହୁଁ। ଏହାକୁ ସତ୍ସଙ୍ଗ କୁହାଯାଏ ନାହିଁ, ଏହାକୁ ପାଠପଢ଼ା କୁହାଯାଏ। ଯଦି ମନୁଷ୍ୟମାନଙ୍କୁ ପଚରାଯାଏ, ତେବେ ସେମାନେ କହିବେ ଯେ ଆମେ ସତ୍ସଙ୍ଗକୁ ଯାଇଛୁ, କିନ୍ତୁ କହିବେ ଆମେ କଲେଜକୁ ଯାଇଛୁ। ଏହା ତ ଜାଣିଛ ଯେ ସତ୍ସଙ୍ଗରେ ସାଧୁ ସନ୍ଥ ବିଦ୍ୱାନମାନେ ଶୁଣାଉଛନ୍ତି। ସ୍କୁଲରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ତ ମନୁଷ୍ୟ ହିଁ ହୋଇଥିବେ, କିନ୍ତୁ ଏଠାରେ ମନୁଷ୍ୟ ପଢ଼ାଉ ନାହାନ୍ତି। ଇଏ ହେଉଛନ୍ତି ଅବିନାଶୀ ଆତ୍ମା ପିତା, ଯାହାଙ୍କର ତୁମେ ହିଁ ମାତା ତୁମେ ହିଁ ପିତା ବୋଲି ଗାୟନ କରୁଛନ୍ତି। ଏହି ମହିମା ଦେବତାଙ୍କର ମଧ୍ୟ ନୁହେଁ କିମ୍ବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ନୁହେଁ। ଏହି ମହିମା ହେଉଛି ନିରାକାର ପରମପିତା ପରମାତ୍ମାଙ୍କର। ଏବେ ତୁମେ ପିଲାମାନେ ଜାଣିଛ ଯେ ନିରାକାର ପରମପିତା ପରମାତ୍ମା ହିଁ ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ଅଭିନୟ କରୁଛନ୍ତି। ୟାଙ୍କ ବ୍ୟତୀତ ଅନ୍ୟ କେହି ବି ବ୍ରହ୍ମା କୁମାର କୁମାରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ବ୍ରହ୍ମାଙ୍କୁ ମଧ୍ୟ ଜ୍ଞାନର ସାଗର କୁହାଯିବ ନାହିଁ, ତାଙ୍କୁ ପ୍ରଜାପିତା କହିବା। ଜ୍ଞାନର ସାଗର ଏକମାତ୍ର ନିରାକାର ପରମପିତା ପରମାତ୍ମାଙ୍କୁ କୁହାଯିବ। ସିଏ ହିଁ ପତିତମାନଙ୍କୁ ପବିତ୍ର କରୁଛନ୍ତି, କାହିଁକି ନା ଜ୍ଞାନ ସାଗରଙ୍କ ଦ୍ୱାରା ହିଁ ସଦ୍ଗତି ମିଳିଥାଏ। ଏହା ହେଉଛି ନୂଆ କଥା। ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇ ଗୀତାକୁ ଖଣ୍ଡନ କରିଦେଉଛନ୍ତି। ତେବେ ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି? ଏକଥା ମନୁଷ୍ୟମାନ ଭୁଲି ଯାଇଛନ୍ତି। ଏମିତି ନୁହେଁ ଯେ ଶାସ୍ତ୍ର ଆଦି ଦ୍ୱାପର ଯୁଗର ଆରମ୍ଭରୁ ତିଆରି ହୋଇଛି। ନା, ପ୍ରଥମେ ବାବାଙ୍କର ମୂର୍ତ୍ତି ମନ୍ଦିର ତିଆରି ହୋଇଛି, ସେଠାରୁ ଭକ୍ତି ଆରମ୍ଭ ହେଉଛି। ଭକ୍ତି ମଧ୍ୟ ବହୁତ ସମୟ ଧରି ପରମପିତାଙ୍କର କହିବା ଆବଶ୍ୟକ, କାହିଁକିନା ସିଏ ହିଁ ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କର ପୂଜା ପ୍ରଥମେ ଆରମ୍ଭ ହୁଏ। ପୂଜ୍ୟ ଏକମାତ୍ର ଶିବ ଅଟନ୍ତି। ଏପରି ନୁହେଁ ଯେ ବ୍ରହ୍ମା ବିଷ୍ଣୁ ଶଙ୍କର ଅଥବା ଜଗଦମ୍ବା ଜଗତପିତା ପୂଜ୍ୟ ଅଟନ୍ତି। ଏମାନଙ୍କୁ ଏକମାତ୍ର ବାବା ହିଁ ପୂଜ୍ୟ ଯଜ୍ଞ କରାଉଛନ୍ତି। ବାବାଙ୍କର ଭକ୍ତି ମଧ୍ୟ ନିଶ୍ଚିତ ଅଧିକ ହେବ। ଏହି ବ୍ରହ୍ମା ତ କିଛି ନୁହନ୍ତି। ୟାଙ୍କର ଶରୀରରେ ଯଦି ପରମପିତା ପରମାତ୍ମା ନ ଆସିବେ, ତେବେ ତାଙ୍କର ପୂଜା କରିବ କିପରି? ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହିଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ଭକ୍ତି କିପରି ହେଉଛି? ଶିବ ବାବା ତ ବିଚରା ସାଗର ମନ୍ଥନ କରନ୍ତି ନାହିଁ। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ। ସରସ୍ୱତୀ ଯିଏକି ବ୍ରହ୍ମାଙ୍କର ମୁଖ ବଂଶାବଳୀ, ତାଙ୍କୁ ମଧ୍ୟ ବିଚାର ସାଗର ମନ୍ଥନ କରିବାକୁ ହେବ। ସର୍ବୋଚ୍ଚ ହେଉଛନ୍ତି ଜଣେ। ଯିଏ ସିଏ ନ ଆସିବେ, ତାହେଲେ ଦୁନିଆକୁ ପତିତରୁ ପାବନ କିଏ କରାଇବ? ବର୍ତ୍ତମାନ ସମସ୍ତ ମନୁଷ୍ୟ ପତିତ ଅଟନ୍ତି। ଯଦି ଶିବ ବାବା ଏବେ ନ ଆସିବେ, ତେବେ ସ୍ୱର୍ଗର ସମ୍ପତ୍ତି କିଏ ନେବ? ନିଶ୍ଚୟ ବୁଦ୍ଧି ନହେଲେ ମାଳାର ଗୁନ୍ଥା କୁହାଯାଇପାରିବ ନାହିଁ ବା ହୋଇପାରିବ ନାହିଁ। ସୁପୁତ୍ର ସନ୍ତାନ ସର୍ବଦା ଗଳାର ହାର ଅଟନ୍ତି। ଏଇଭଳି ଅଜ୍ଞାନୀମାନେ ସୁପୁତ୍ରମାନଙ୍କୁ ଦେଖି ବାବା ମଧ୍ୟ ବହୁତ ଖୁସି ହୁଅନ୍ତି। ବହୁତ ମାତା ପିତା ଅଟନ୍ତି ଯାହାଙ୍କର 12ରୁ 14 ସନ୍ତାନ ଅଛନ୍ତି। ସେମାନଙ୍କ ମଧ୍ୟରୁ କେହି କେହି କୁପୁତ୍ର ଥାଆନ୍ତି, ଆଉ ପୁଣି କେହି କେହି ସୁପୁତ୍ର ଥାଆନ୍ତି। ପତିତ ପାବନ ବାବାଙ୍କ ବ୍ୟତୀତ ପତିତମାନଙ୍କର ଉଦ୍ଧାର ଆଉ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଗଙ୍ଗା ନଦୀ ତଟରେ ମଧ୍ୟ ଗଙ୍ଗା ମନ୍ଦିର ରହିଛି। ତେଣୁ ସମସ୍ତଙ୍କୁ ବୁଝିବା ପାଇଁ ଦରକାର ଯେ ଏହି ଗଙ୍ଗା ପୁଣି କିଏ? କ'ଣ ଇଏ କୌଣସି ଶକ୍ତି ଅଟନ୍ତି ଯାହାଙ୍କ ଦ୍ୱାରା ପତିତରୁ ପବିତ୍ର ହୋଇଯାଉଛନ୍ତି, ନା ପାଣି ଦ୍ୱାରା ପତିତ ହେଉଛନ୍ତି? ବାବା କହୁଛନ୍ତି ଗଙ୍ଗା ପତିତ ପାବନୀ ନୁହେଁ। ଯୋଗ ବିନା କେହି ବି ପବିତ୍ର ହୋଇପାରିବେ ନାହିଁ। ତେଣୁ ତୁମମାନଙ୍କୁ ଗଙ୍ଗା ସ୍ନାନ କରିବାର ଆବଶ୍ୟକତା ନାହିଁ। ଯୋଗର ଅର୍ଥ ହେଉଛି ବାବାଙ୍କର ସ୍ମୃତି। ବୁଦ୍ଧିର ଯୋଗ ତାଙ୍କ ପାଖରେ ଲଗାଇବାକୁ ହେବ। ଦୁନିଆରେ ତ ବହୁତ ଯୋଗ ବା ଯୋଗାସନ ଶିଖାଯାଉଛି, ଅନେକ ପ୍ରକାରର ହଠଯୋଗ କରୁଛନ୍ତି, କିନ୍ତୁ ତାକୁ ଯୋଗ ବୋଲି କୁହାଯିବ ନାହିଁ। ମାତାମାନେ ଅବଳାମାନେ ହଠବଳ ବିଷୟରେ କ'ଣ ବୁଝାଇବେ? ମନୁଷ୍ୟମାନେ ସ୍କୁଲରେ ପଢ଼ୁଛନ୍ତି, ସେଥିରେ ଧୋକା ଖାଇବାର କୌଣସି କଥା ନାହିଁ। କୌଣସି ନା କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଜାଣିଛନ୍ତି ଯେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅମୁକ ହେବ। ଏଠାରେ ତୁମେମାନେ ଜାଣିଛ ଯେ ଏହା ମଧ୍ୟ ହେଉଛି ପରୀକ୍ଷା। ଆମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ସିଏ ହେଉଛନ୍ତି ପତିତ ପାବନ। ତୁମମାନଙ୍କର ହେଉଛି ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ବାବା ପତିତରୁ ପାବନ ପବିତ୍ର କରି କହୁଛନ୍ତି, ହେ ଆତ୍ମାମାନେ, ଏହି ଶରୀରର ଅଭିମାନକୁ ଛାଡ଼ିଦିଅ। ତୁମକୁ ଏହି ପୁରୁଣା ଶରୀରରୁ ତ୍ୟାଗ କରିବାକୁ ହେବ। ପ୍ରଥମେ ପ୍ରଥମେ ତୁମର ଶରୀର ଗରା ଅର୍ଥାତ୍ ପବିତ୍ର ଥିଲା, ବର୍ତ୍ତମାନ ପତିତ ହୋଇଯାଇଛି। ଏବେ ତୁମକୁ ଏଠାରେ ନୂଆ ଶରୀର ନେବାର ନାହିଁ, କାହିଁକି ନା ଏଠାରେ ପାଞ୍ଚ ତତ୍ତ୍ୱ ହିଁ ତୁମ ପ୍ରଧାନ ପତିତ ହୋଇଯାଉଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ନିଜ ସାଥିରେ ନେଇଯିବି। କଳ୍ପ ପୂର୍ବରୁ ମଧ୍ୟ ନେଇଯାଇଥିଲି। ମୁଁ କାଳର କାଳ ଅଟେ, ସମସ୍ତଙ୍କୁ ଘରକୁ ନେଇଯିବି। ପୁଣି ତୁମମାନଙ୍କୁ ଅମରପୁରୀ ଅର୍ଥାତ୍ ସତ୍ୟଯୁଗକୁ ପଠାଇଦେବି। ଏହା ହେଉଛି ମୃତ୍ୟୁଲୋକ। ଛି ଛି ପତିତ ଦୁନିଆ। ସେଥିପାଇଁ ସଙ୍ଗମ ଯୁଗ 100 ବର୍ଷ ହେବା ଆବଶ୍ୟକ। ପ୍ରତ୍ୟେକ ଯୁଗ ତ 1250 ବର୍ଷର ହୋଇଥାଏ, କିନ୍ତୁ ଏହି ସଙ୍ଗମ ଯୁଗର ଆୟୁଷ ବହୁତ ଛୋଟ। ଯେପରି ବ୍ରାହ୍ମଣମାନେ ଛୋଟ ଚୂଳଟିଏ ରଖିଥାନ୍ତି, ସେଥିପାଇଁ ଏହି ସଙ୍ଗମ ଯୁଗରେ ଆୟୁଷ ମଧ୍ୟ ଛୋଟ। ପୁଣି ଏହି ଦୁନିଆରେ ବିନାଶ ହୋଇଯିବ। ତାପରେ ନୂଆ ଘର ଆସି ତିଆରି ହେବା ଆରମ୍ଭ ହେବ, ଅର୍ଥାତ୍ ସତ୍ୟଯୁଗ ଆରମ୍ଭ ହେବ। ସେଥିରେ ପ୍ରଥମେ ଶ୍ରୀକୃଷ୍ଣ ଆସୁଛନ୍ତି। ସିଏ ତ ମହଲ ଆଦି ତିଆରି କରାଇବାର ବହୁତ ସୌକିନ ଅଟନ୍ତି। କେହି ତ ବହୁତ ସୌକିନ ଥିଲେ ଯିଏକି ସୋମନାଥଙ୍କର ମନ୍ଦିର ତିଆରି କରାଇଛନ୍ତି। ବିରଳା ମଧ୍ୟ କେତେକ ସୌକିନ ଥିଲେ, କିଭଳି ଭଲ ଭଲ ମନ୍ଦିର ସବୁ ତିଆରି କରିଛନ୍ତି। ପ୍ରଥମ ନମ୍ବର ପୂଜ୍ୟ ହେଉଛନ୍ତି ଶିବ ବାବା। ପୁଣି ଭକ୍ତି ମାର୍ଗରେ ମଧ୍ୟ ପ୍ରଥମ ସୋମନାଥଙ୍କର ମନ୍ଦିର ତିଆରି ହୋଇଥିଲା। ତାହା ମଧ୍ୟ ଦ୍ୱାପର ଯୁଗର ଆରମ୍ଭ ହେବାର କେତେ ବର୍ଷ ପରେ ତିଆରି ହୋଇଥିଲା। ତାପରେ ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ ତ ହେଉଛି ଘୋର ଅନ୍ଧକାର। ରାତି ଶେଷ ହୋଇ ପୁଣି ଦିନ ଆସୁଛି। ବାବା କହୁଛନ୍ତି, ମୁଁ ରାତି ଦିନର ମଝିରେ ଆସୁଛି। ମହାଭାରତ ଲଢ଼େଇ ମଧ୍ୟ ଲାଗିଛି। ବର୍ଣ୍ଣନା ହେଉଛି ଯେ ଯାଦବମାନଙ୍କ ପେଟରୁ ମୂଷକ ବାହାରିଲା, ଯାହାଦ୍ୱାରା ତାଙ୍କର ନିଜ କୂଳରୁ ବିନାଶ ହେଲା। ବାସ୍ତବରେ ତୁମେମାନେ ଦେଖୁଛ କିପରି ବିନାଶ ପ୍ରସ୍ତୁତି ଚାଲିଛି। ସେମାନେ ଭାବୁଛନ୍ତି ଯେ କେହି ପ୍ରେମିକ ଆସୁଛନ୍ତି, ଯିଏକି ତାଙ୍କୁ ଶେଷ ପର୍ଯ୍ୟନ୍ତ ତିଆରି କରିବା ପାଇଁ ପ୍ରେରଣା ଦେଉଛନ୍ତି। ଉଭୟ ଯାଦବ ଏବଂ କୌରବ ବୋମା ତିଆରି କରି ରଖିଛନ୍ତି। ବିପଦ ମଧ୍ୟ ଆସିବାର ଅଛି। ତୁମେମାନେ ତ ବାସ୍ତବରେ ଦେଖିଛ ଯେ ସ୍ଥାପନ ମଧ୍ୟ ହେଉଛି। ବିନାଶ ତ ସମ୍ମୁଖରେ ଉପସ୍ଥିତ ରହିଛି। ଧରିନିଅ ଯଦି କେହି ବିନାଶର ଦୃଶ୍ୟ ଦେଖିନାହିଁ, କିନ୍ତୁ ବୈକୁଣ୍ଠ ତ ଦେଖୁଛି ନା। ତେଣୁ ଭଲ ଭାବରେ ପାଠ ପଢ଼ି ବାବାଙ୍କ ଠାରୁ ପୁରା ସତ୍ୟଯୁଗର ସମ୍ପତ୍ତି ନେବାର ହେବ। ତୁମମାନଙ୍କୁ କେହି ସାକାର ମନୁଷ୍ୟ ପକାଇ ନାହାନ୍ତି। ଏଠାରେ କାହିଁକି ଶାସ୍ତ୍ରର କଥା ନାହିଁ। ଏଠାରେ ଜ୍ଞାନର ସାଗର ନିଜେ ପକାଉଛନ୍ତି। ତୁମେ ନିଜକୁ ଅଶରୀର ମନେକରି ବାବାଙ୍କ ମନକୁ ମନେ ପକାଅ। ଭଗବାନଙ୍କୁ ଭଗବାନ ବାଚୁ ନିଜର ସନ୍ତାନମାନଙ୍କ ପ୍ରତି କହୁଛନ୍ତି ଯେ ମୁଁ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ। ଯେଉଁମାନେ ମୋର ସନ୍ତାନ ହେଉଛନ୍ତି ସେମାନଙ୍କୁ ମଧ୍ୟ କେହି କୁପୁତ୍ର ଅଟନ୍ତି ତ ଆଉ କେହି ସୁପୁତ୍ର ଅଟନ୍ତି। ସୁପୁତ୍ରମାନଙ୍କର ହିଁ ସମ୍ପତ୍ତି ନେବାର ଅଧିକାର ଅଛି। ସଞ୍ଚୟ ସ୍ମୃତି ପିଲାମାନଙ୍କର କୁପୁତ୍ର କୁହାଯାଏ।
ଏମାନଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ। ଏମାନେ ପୁରୁଷାର୍ଥ ଅନୁସାରେ ପ୍ରଜା ପଦ ପାଉଛନ୍ତି ଆଉ ସୁପୁତ୍ରମାନେ ରାଜ୍ୟଭାଗ ପ୍ରାପ୍ତ କରୁଛନ୍ତି। ଏମାନେ ବାବାଙ୍କୁ ବହୁତ ସ୍ନେହ କରନ୍ତି ଏବଂ ବାବା ମଧ୍ୟ ଏମାନଙ୍କୁ ବହୁତ ସ୍ନେହ କରନ୍ତି। ଗାୟନ କରୁଛନ୍ତି ନା ଆପଣଙ୍କ ନାଁରେ ବା ଆପଣଙ୍କ ଉପରେ ସମର୍ପଣ ହୋଇଯିବି। ବାବା କହୁଛନ୍ତି, ଯଦି ମୋର ସ୍ମୃତିରେ ରହିବ ତେବେ ମୁଁ ତୁମକୁ ସହଯୋଗ କରିବି। ହିମ୍ମତ ପିଲାମାନଙ୍କର ଏବଂ ସାହସ ବାବାଙ୍କର। ଅନ୍ୟ ସମସ୍ତଙ୍କର ବୁଦ୍ଧି ଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ତମେମାନେ ବହୁତ ବହୁତ ନା ଆଉ ସମସ୍ତେ ବାବାଙ୍କର ଅଟୁ। ଏସବୁ କିଛି ହେଉଛି ବାବାଙ୍କର। ବାବାଙ୍କୁ ଆମେ ସମସ୍ତେ ମୂଲ୍ୟହୀନ ବସ୍ତୁ ଦେଇ ତାଙ୍କଠାରୁ ସ୍ୱର୍ଗର ଅସରନ୍ତି ସମ୍ପତ୍ତିର ରାଜ୍ୟ ନେଉଛୁ। ଏହି ପୁରୁଣା ଦେହରେ ଆମର କୌଣସି ମମତା ନାହିଁ। ଇଏ ତ ତମ ପ୍ରଧାନ ଯୋଗୀ ଶରୀର ଅଟେ। ଆମ ପାଖରେ ବାବା ଆଉ କ'ଣ ଅଛି? ମନୁଷ୍ୟ ମରିଗଲା ପରେ ତାର ସବୁକିଛି ବ୍ରହ୍ମାଙ୍କୁ ଦେଇ ଦିଆଯାଉଛି। ସେହିଭଳି ଆମେମାନେ ମଧ୍ୟ ଆମର ସବୁକିଛି ବାବାଙ୍କୁ ଦେଇ ଦେଉଛୁ। ସମସ୍ତଙ୍କଠାରୁ ମମତା ତୁଟିବା ପାଇଁ ଆମେ ଚିରନ୍ତନ ବାବାଙ୍କର ସ୍ମୃତିରେ ମରିବାର ପୁରୁଷାର୍ଥ କରୁଛୁ। ପୁଣି ମାୟା ବିଘ୍ନ ପକାଉଛି। ସେଥିପାଇଁ ଯେତେ ଦୂର ସମ୍ଭବ ମୋର ସ୍ମୃତିରେ ସମୟ ଦେଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ମୋର ଗଳାର ହାର ହୋଇଯିବ। ବାବା କେତେ ସହଜ କରି ବୁଝାଉଛନ୍ତି। ଏହି ବ୍ରହ୍ମାଙ୍କର ରଥ ମଧ୍ୟ ଡ୍ରାମା ଅନୁସାରେ ମୋ ପାଇଁ ନିଯୁକ୍ତ ଅଟେ, କାରଣ ମୁଁ ଆଉ କାହା ଶରୀରରେ ବି ଆସିପାରିବି ନାହିଁ। ତମେମାନେ ମଧ୍ୟ କହୁଛ, ବାବା କଳ୍ପ ପୂର୍ବରୁ ମଧ୍ୟ ଆମେମାନେ ଆପଣଙ୍କ ସହିତ ଏହି ଘରେ ଏହି ପୋଷାକ ପିନ୍ଧି ମିଶିଥିଲୁ ଏବଂ ଆପଣଙ୍କଠାରୁ ସମ୍ପତ୍ତି ନେଲୁ। ତେବେ ଏହା କେତେ ସହଜ କଥା। ବାବା କହୁଛନ୍ତି, ମୋର ସ୍ମୃତିରେ ରୁହ, ଅନ୍ୟ କେହି ଆଡ଼କୁ ବୁଦ୍ଧି ନଯାଉ। ମନେ ରଖ, ଅନ୍ତିମ ସମୟରେ ଯିଏ ସୁପୁତ୍ରକୁ ସ୍ମରଣ କରିବ, ଯଦି କାହାକୁ ବି ମନେ ପକାଇଲ ତେବେ ତାଙ୍କ ନିକଟରେ ହିଁ ଜନ୍ମ ନେବ। ତେଣୁ ବାବା ପାଖରେ ମଧ୍ୟ ମମତା ରହିବା ଉଚିତ ନୁହେଁ। ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରିବ, ବାବା ଆସୁଛନ୍ତି ପିଲାମାନଙ୍କୁ ପବିତ୍ର କରିବା ପାଇଁ, ତେଣୁ ତାଙ୍କର କେତେ ମହିମା କରାଯାଉଛି। ଏକ ଓମକାର ନାମର ଗୋଟିଏ ହିଁ ନାମ, ଯିଏ ଦ୍ୱିତୀୟ ଶରୀରରେ ଆସୁନାହାନ୍ତି, ଯାହାଦ୍ୱାରା ହିଁ ତାଙ୍କର ନାମ ବଦଳିଯିବ। ତୁମେମାନେ ତ 84 ଜନ୍ମ ନେଉଛ, ତେଣୁ ତୁମର 84 ଥର ନାମ ବଦଳୁଛି। ବାବାଙ୍କୁ ନିଶ୍ଚୟ ନିର୍ବେର ଅକାଳ ମୃତ୍ୟୁ କହି ମହିମା ଗାନ କରାଯାଉଛି। ଇଏ ହେଉଛନ୍ତି କାଳମାନଙ୍କର କାଳ, ୟାଙ୍କୁ କେବେ କାଳ ଖାଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯିବି। ନିର୍ବେର ଅର୍ଥାତ୍ ମୋର କାହା ସହିତ ଶତ୍ରୁତା ନାହିଁ। ମୁଁ ଅକାଳ ମୃତ୍ୟୁ, ଅଜନି, ମୁଁ କେବେ ଜନ୍ମ ମରଣରେ ଆସୁନାହିଁ। ଭକ୍ତମାନେ କେତେ ମହିମା ଗାୟନ କରୁଛନ୍ତି। ଗାୟନ ମଧ୍ୟ ରହୁଛି, ଦୁଃଖ ହର୍ତ୍ତା ସୁଖ କର୍ତ୍ତା କଳିଯୁଗୀ ଦୁଃଖ ହରଣ କରୁଛନ୍ତି ଏବଂ ସତ୍ୟଯୁଗର ସୁଖ ନେଉଛନ୍ତି। ପିଲାମାନେ ଜାଣିଛନ୍ତି, ଭାରତର ସତ୍ୟଯୁଗରେ ଜୀବନ ମୁକ୍ତି ଥିଲା। ସେତେବେଳେ ଅନ୍ୟ ଆତ୍ମାମାନେ ସମସ୍ତ ଶାନ୍ତିଧାମରେ ଥିଲେ। ତୁମର ମନେ ପଡ଼ୁଛି ନା? ନିଶ୍ଚିତ ଭାବରେ ବାବା ସଙ୍ଗମ ଯୁଗରେ ଆସି ଆମେ ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯିବୁ ଏବଂ ତୁମମାନଙ୍କୁ ଦୁଃଖ ସୁଖଧାମକୁ ପଠାଇଦେବୁ। ଏହା କେତେ ସହଜ କଥା। କିନ୍ତୁ ମାୟା ଏଭଳି ଅଟେ ଯେ ଏଠାରୁ ବାହାରକୁ ଗଲେ ସବୁକିଛି ଭୁଲାଇ ଦେଉଛି। ଯେମିତି ଗର୍ଭ ଜେଲରେ ମୁଁ ଧର୍ମରାଜଙ୍କ ଦ୍ୱାରା ତୁମମାନଙ୍କୁ ଦଣ୍ଡ ଦେଉଛି, ତୁମମାନେ ତ୍ରାହି ତ୍ରାହି କହୁଛ, ମୋତେ କ୍ଷମା କରିଦିଅ, ଏମିତି ପାପକର୍ମ ଆଉ କେବେ କରିବି ନାହିଁ। ପୁଣି ବାହାରକୁ ଆସିବା ପରେ ପାପକର୍ମ କରିବାରେ ଲାଗି ପଡ଼ୁଛ। ଏହା ହେଉଛି ମାୟାର ରାଜ୍ୟ। ସତ୍ୟ ଯୁଗ ତ୍ରେତା ଯୁଗର ମାୟା ନଥାଏ, ସେଠାରେ ତ ସୁଖ ହିଁ ସୁଖ ଥାଏ। ବର୍ତ୍ତମାନ ତୁମେମାନେ ପାଠ ପଢ଼ୁଛ, ଏଥିରେ ଘରଦ୍ୱାର ଛାଡ଼ିବାର କୌଣସି କଥା ନାହିଁ। ବାବା କହୁଛନ୍ତି, ଦେହ ସହିତ ସବୁ କିଛି ଭୁଲିଯାଅ। ତୁମର ହେଉଛି ବେହଦର ସନ୍ନ୍ୟାସ, ଅର୍ଥାତ୍ ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ତ୍ୟାଗ କରିବାକୁ ସନ୍ନ୍ୟାସ। ଦୁନିଆର ସନ୍ନ୍ୟାସୀମାନଙ୍କର ହେଉଛି ସମୀପ ସନ୍ନ୍ୟାସ, ଅର୍ଥାତ୍ ଘର ଗୃହସ୍ଥର ସନ୍ନ୍ୟାସ। ଏମାନେ ଜଙ୍ଗଲକୁ ଯାଇ ପୁଣି ସହରକୁ ଫେରି ଆସୁଛନ୍ତି। ନିଜର କେତେ ବଡ଼ ବଡ଼ ନାମ ରଖିଦେଉଛନ୍ତି। ବାବା କହୁଛନ୍ତି, ମୁଁ କେତେ ସହଜ ରୀତିରେ ବୁଝାଉଛି। କେତେ ବୁଢ଼ୀମାନେ ଅଛନ୍ତି, କହୁଛନ୍ତି ଆମର ଧାରଣ ହେଉଛି, ଏକଥା ଜାଣିଛ ନା ଆମକୁ ପରମପିତା ପରମାତ୍ମା ପଢ଼ାଉଛନ୍ତି। ସିଏ କହୁଛନ୍ତି କେବଳ ମୋତେ ମନେ ପକାଅ, ଏଥିର କୌଣସି କଷ୍ଟ ନାହିଁ। ଏଥିରେ ଆମେମାନେ 84 ଜନ୍ମର ଚକ୍ର ପୂରା କରୁଛୁ। ଏହା ହିଁ ହେଉଛି ସ୍ୱଦର୍ଶନ ଚକ୍ର। ଆମକୁ ଚକ୍ରର ମଧ୍ୟ ଦର୍ଶନ ହୋଇଥାଏ। ଏହିଠାରେ ହିଁ ଯୋଗ ଆଧାରରେ ତୁମର କାୟା ନିରୋଗୀ ହେଉଛି। ତୁମକୁ ଜାଣିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇବା ହେଉଛି। ବାବା କହୁଛନ୍ତି ସୁଦର୍ଶନ ଚକ୍ରଧାରୀ ହୁଅ। କେତେ ସହଜ ଭାବରେ ବୁଝାଉଛନ୍ତି। ବାବାଙ୍କୁ ମନେ ପକାଇବା ଏବଂ ସୃଷ୍ଟି ଚକ୍ରକୁ ମନେ ପକାଇବା ବହୁତ ସହଜ, ଏଥିରେ କୌଣସି କଷ୍ଟ ନାହିଁ। ଏହା ହେଉଛି ସତ୍ୟ ରୋଜଗାର। ବାକି ଧନ ସମ୍ପତ୍ତି ସବୁକିଛି ନଷ୍ଟ ହୋଇଯିବ, ଅର୍ଥାତ୍ ସମାପ୍ତ ହୋଇଯିବ। ସାଗର ଉଛୁଳିଯିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଭାରତ ହିଁ ସତ୍ୟଖଣ୍ଡ ଥିଲା, ସେତେବେଳେ ମଧ୍ୟ ଅନେକ ଭୂଖଣ୍ଡ ମଧ୍ୟ ଥିଲା। ଭାରତ ହେଉଛି ଶିବ ବାବାଙ୍କର ଜନ୍ମଭୂମି, ସବୁଠାରୁ ବଡ଼ ତୀର୍ଥସ୍ଥାନ। ଭାରତରେ ହିଁ ସୋମନାଥଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଆଜିକାଲି ତ ଅନେକ ମନ୍ଦିର ତିଆରି କରାଯାଉଛି। ବାବା କହୁଛନ୍ତି ବର୍ତ୍ତମାନ ବିବାହ କରିବା ଅର୍ଥାତ୍ ନିଜର ସତ୍ୟାନାଶ କରିବା। ଶିବବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଅର୍ଥାତ୍ ନିଜକୁ ଉପଭୋଗ ଭରପୁର କରିବା। ଶିବବାବା ଆମର ସଖା ମଧ୍ୟ ଅଟନ୍ତି, ଆମକୁ ସ୍ୱର୍ଗକୁ ପଠାଇ ଦେଉଛନ୍ତି। ତମେମାନେ ଏଠାକୁ ଆସିଛ, ଜାଣିଛ ଯେ ଆମେମାନେ ଏଠାରେ ନରରୁ ନାରାୟଣ ହେଉଛୁ ଏବଂ ନାରୀରୁ ଲକ୍ଷ୍ମୀ ହେଉଛୁ। ଏହିଭଳି ନୁହେଁ ଯେ ପୁରୁଷମାନେ ପୁରୁଷ ହିଁ ନୁହେବେ, ଶରୀର ତ ବଦଳିଯିବ। କାହାର ଶରୀର ପୁରୁଷର ଆଉ କାହାର ସ୍ତ୍ରୀର। ପୁଣି ସତ୍ୟଯୁଗର ତ୍ରେତା ଯୁଗର କିପରି ହେଉଛି, ଏହା ମଧ୍ୟ ବୁଝାଇ ଦିଆଯାଉଛି। ଏବେ ତୁମମାନଙ୍କୁ ଜ୍ଞାନର ସାଗର ଈଶ୍ୱର ପିତା ପଢ଼ାଉଛନ୍ତି। ମନୁଷ୍ୟ ତ ପିତା, ଶିକ୍ଷକ, ସଦ୍ଗୁରୁ ହୋଇପାରିବେ ନାହିଁ। ପିତା ଏବଂ ଶିକ୍ଷକ ହୋଇପାରିବେ, କିନ୍ତୁ ଗୁରୁ ହୋଇପାରିବେ ନାହିଁ। ତାହା ମଧ୍ୟ ଶାରୀରିକ ପାଠ ହିଁ ପଢ଼ାଉଥିବେ। ଏହି ବାବା ତ ସ୍ୱର୍ଗର ମାଲିକ କରାଉଛନ୍ତି। ତେଣୁ ଯଦି କୌଣସି କଥା ବୁଝିପାରୁନାହିଁ ତେବେ ହଜାର ଥର ପଚାର। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଆଜ୍ଞାକାରୀ ସୁପୁତ୍ର ହୋଇ ବିଜୟମାଳାରେ ଗୁନ୍ଥା ହେବାର ଯୋଗ୍ୟ ହେବାକୁ ପଡ଼ିବ। ବାବାଙ୍କୁ ନିଜର ମୂଲ୍ୟହୀନ ବସ୍ତୁଗୁଡ଼ିକ ଦେଇ ତାଙ୍କ ନିକଟରେ ସମର୍ପଣ ହେବା ସହିତ ସମସ୍ତଙ୍କଠାରୁ ମମତା ତୁଟାଇ ଦେବାକୁ ହେବ। 2 ନମ୍ବର, ଅନ୍ତିମ ସମୟରେ କେବଳ ବାବା ହିଁ ମନେ ପଡ଼ନ୍ତୁ। ସେଥିପାଇଁ ଆମେ ଅନ୍ୟ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ନିରନ୍ତର ବାବାଙ୍କର ସ୍ମୃତିରେ ରହିବାକୁ ପୁରୁଷାର୍ଥ କରିବାକୁ ହେବ। ଆଜିର ସ୍ଲୋଗାନଟି ହେଲା, ଆଜିର ଆମ ପାଇଁ ବାବାଙ୍କର ବରଦାନଟି ହେଲା, ସର୍ବ ସମ୍ପତ୍ତିକୁ ନିଜ ଭିତରେ ସମାହିତ କରି ନିରାଶ ଏବଂ ଈର୍ଷାଠାରୁ ମୁକ୍ତ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ବାପଦାଦା ସବୁ ପିଲାମାନଙ୍କୁ ନିଜର ସର୍ବ ସମ୍ପତ୍ତି ସମାନ ରୂପରେ ଦେଉଛନ୍ତି, କିନ୍ତୁ କେହି କେହି ପିଲା କେହି ସେହି ପ୍ରାପ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିପାରୁନାହାନ୍ତି ବା ସମୟ ଅନୁସାରେ କାର୍ଯ୍ୟରେ ଲଗାଇବା ଜାଣିନାହାନ୍ତି। ତେଣୁ ସଫଳତା ମଧ୍ୟ ଦେଖାଯାଉନାହିଁ, ଯାହାଦ୍ୱାରା ସେମାନେ ନିଜ ଉପରେ ନିରାଶ ହେଉଛନ୍ତି। ଭାବୁଛନ୍ତି କ୍ରୋଧ ହୁଏ ମୋର ଭାଗ୍ୟ, ବୋଧ ହୁଏ ମୋର ଭାଗ୍ୟ ଏହିପରି ହିଁ ଥିଲା। ସେମାନଙ୍କର ପୁଣି ଅନ୍ୟମାନଙ୍କର ବିଶେଷତାକୁ ବା ଭାଗ୍ୟକୁ ଦେଖି ଈର୍ଷା ଉତ୍ପନ୍ନ ହେଉଛି। ତେଣୁ ଏହିଭଳି ନିଜ ପ୍ରତି ନିରାଶ ହେବା ଏବଂ ଅନ୍ୟମାନଙ୍କୁ ଈର୍ଷା କରାଇ ପିଲାମାନେ କେବେ ବି ପ୍ରସନ୍ନ ହୋଇପାରିବେ ନାହିଁ। ତେଣୁ ସର୍ବଦା ପ୍ରସନ୍ନ ରହିବାକୁ ହେଲେ ଏହି ଦୁଇଟି କଥାରୁ ମୁକ୍ତ ରୁହ। ଆଜି ପାଇଁ ସ୍ଲୋଗାନଟି ହେଲା, ବିନା ସ୍ୱାର୍ଥରେ ସଦା ହୃଦୟର ସହିତ ସେବା କରୁଥିବା ଆତ୍ମାମାନେ ହିଁ ସ୍ୱଚ୍ଛ ଆତ୍ମା ଅଟେ। ଓମ୍ ଶାନ୍ତି।